ବାବା, ହାଇ।
ଖରା ଯେ ଗରମ।
ପାନି, ହଁ।
ପାଣି ଗୁଡ଼ା ତାତି ଯାଉଛି।
ହୁଁ।
କିଏ କଲା? ସ୍ୱାମୀ।
ଆରେ, ଇଏ କଣ ରେ? ସାତ ପୁରୀ ବନେଇ ଦେଇଛି। ହଁ, ସେ ଚିପୁଡ଼ି ପାରୁନି ପରା।
କହିଲା ମୁଁ ସଫା କରିଛି।
ତ ଏମିତି କହିବା, ଡେଲି ତ ଆସିଲା ଦିନଠୁ ମୁଁ ସଫା କରୁଛି, ମାନେ ତ ଏମିତି କଥା କହିଲି ତ। ହଉ, ଠିକ୍ ଅଛି। ହଁ, ଚିପୁଡ଼ି ତ ମୁଁ ପାରେନି, ମୁଁ ଜାଣିଛି ଚିପୁଡ଼ି ପାରେନି, ମୋ ହାତ ବଙ୍କା ସରି।
ପାଣି ପିଇବେ ମୋ ବୋତଲରେ। ଦିଦିରେ ପଳେଇ।
ବେବି।
ମୋ ବେବି।
ତୋ ବେବି।
ମୋ ବେବି।
ତୋ ବେବି।
ଇଏ ତାକୁ ପାଣି ପିଇନି, ମୁଁ ତାକୁ ପାଣି ପିଇଛି।
ଆଚ୍ଛା, ସେଥିପାଇଁ ତୋ ବେବି। ଆଚ୍ଛା, ହଉ।
ମୁଁ ତାକୁ ବୋତଲ।
ମା ଆମର ସକାଳୁ ସକାଳୁ ଦେଖନ୍ତୁ ସାତ ପୁରୀ ବନେଇ ଦେଇଛି। ସାତ ପୁରୀ ଆପଣଙ୍କ ଏରିଆରେ କ'ଣ କୁହନ୍ତି କହିବେ, ଆମ ଏରିଆରେ ୟାକୁ ସାତ ପୁରୀ କୁହନ୍ତି। ଦେଖନ୍ତୁ, ପୁରା ପୁରୀ ଟାଇପ୍ର, ୟା ଭିତରେ ସାତଟା ପୁରୀ ପଶି ହେଇଥିବ। ୟା ଭିତରେ ପୁର ଅଛି। ଆଉ ହେଉଛି ଝିଅ ପାଇଁ ଇପି ବନା ହେଉଛି। ସେ କହିଲା ଇପି ଖାଇବ। ମୋର ଚାଏ ବନ୍ଦ କଲି ଏବେ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଗୁଡ୍ ମର୍ଣ୍ଣିଂ କରିଦେଇଛ।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
Welcome to my channel. Hope ଆପଣମାନେ ସମସ୍ତେ ବଢ଼ିଆ ଥିବେ। ହାଇ, ସମସ୍ତେ ବଢ଼ିଆ ଥିବେ। ଆମେମାନେ ବି ବହୁତ ବଢ଼ିଆ ଅଛୁ। ହାଇ। ଆଉ ଏବେ ଇଏ ହେଉଛି ଆଜି ସକାଳର ମୋର ପ୍ରଥମ ଚାଏ ନାଇଁ। ଆଉ ସକାଳୁ ସକାଳୁ ମା ତ ସାତ ପୁରୀ ବନେଇ ଦେଇଛି, ଆଉ ଝିଅର ଇପି ବର୍ତ୍ତମାନ ଚାଲିଛି। ଆଉ ଇପି ତୁ ଖାଇବୁ ନାହିଁ? ତୁ ଖାଇ ନାହିଁ ବାବା, ତୁ ଛତୁଆ ଖାଇଛୁ ବା। ବସ ନାହିଁ, ମୁଁ ଚା ପିଉଛି। ତମ ଝିଅ ତାକୁ ବସ ତୋ ପାଖରେ ଯା, ସେପଟେ ବସିବୁ ଯା। ଚା ପିଉଛି, ଚା ଢାଳି ହେଇଯିବ ତା ଉପରେ, ସେ ପୁଣି ଖାଲି ଦେହ ହେଇଛି ପୁରା। ମୁଁ ସେଥିପାଇଁ ତାକୁ ଦେଖାଉନି। ଆଉ ନନା ଆଜି ପଳେଇଲାଣି ସକାଳୁ ସକାଳୁ, ସେ ପଳେଇଲାଣି, ସରିଗଲା ଛୁଟି ସରିଗଲାଣି। ଆଉ 7-8 ଦିନ କୁଆଡ଼େ ପଳେଇଲା ଜଣା ପଡ଼ିଲାନି, ଚାହୁଁ ଚାହୁଁ ନା। ହଁ।
ମୁଁ ସେଇ କଥା ପଚାରି ପାରିଲିନି କି ତମେ ଏବେ ସାଙ୍ଗେ ସାଙ୍ଗେ 4ଟା ବେଳେ ଆସିବ ନା ରାତିରେ ଆସିବ, ଏ କଥା ପଚାରି ପାରିଲିନି।
ନାଇଁ, ସେ ଆସିବେନି, ସେ ଭୁବନେଶ୍ୱର ପଳେଇଲେ। ସତରେ।
ଆଉ ତମେ ପଚାରିଲ?
ତ ସବୁ ଏମିତି ବାସ୍, କୁଆଡ଼େ ପଳେଇଲାଣି ସମୟ। ନାଇଁ, ବୁଲିବା ପାଇଁ ନାଇଁ, ଭୁବନେଶ୍ୱର ପଳେଇଲାଣି, କାମ ଅଛି। ତ ମୁଁ ପାନ ଖାଇଛି କାଲି ରାତିରେ। ପାନ ଏତେ ଖାଉଛି, ଏତେ ଖାଉଛି, ମୁଁ ଏବେ ସକାଳେ ବି ଗୋଟେ ଖାଇସାରିଛି। ପ୍ରବଳ ଖାଉଛି, ସେଠି ଗଲା ପରେ ତ ସରିଯିବ ପାନ। ଆଉ ଯେତେ ପାଉଛି, ଏବେ ସକାଳୁ ସକାଳୁ ପାନ ଗୋଟେ ଖାଇସାରିଛି। ରାତିରେ ତିନିଟା ପାନ, ଚାରିଟା ପାନ ଖାଇଥିଲି, ଆଉ ଏବେ ଗୋଟେ ପାନ ଖାଇସାରିଛି। ଆଉ ତାପରେ ଏବେ ଚା ପିଉଛି, ତାପରେ ଦେଖିବା ଆଉ ଆମର ଖାଇବା କ'ଣ ହେବ। ଆଉ ହଉ, ମୁଁ ଚା ପିଇଦିଏ, ମୋ ଚାହା ଥଣ୍ଡା ହେଇଯିବ। ନା, ମ୍ୟାଗି ମୁଁ ଖାଇବିନି। ଟାଟା। ଚାଏ, ଚାଏ, ସେକେଣ୍ଡ ଚାଏ। କ'ଣ କଲା କିଏ? ନେ, ପାଣି ଦେନା, ଟିକେ ପିଇବି।
କିଏ ଫୋନ କଲା? କିଏ କଲା? ସ୍ୱାମୀ।
ଆରେ, ଇଏ କ'ଣ ରେ?
କିଏ ଫୋନ କଲା? କିଏ ଫୋନ କଲା?
ସ୍ୱାମୀ ଫୋନ କରିଛି।
କିଏ ଫୋନ କଲା ଗୁଲୁ?
ଆଉ କହୁନି।
ହସିଲେ ନା ହେଲେ ସେ ଆଉ କହିବନି। କିଏ ଫୋନ କରିଛି? କିଏ କରିଛି? କିଏ କରିଛି?
ସେ ଆଉ କହୁନି।
କିଏ କଲା? କିଏ କଲା? ସେ ଏକ୍ସାଇଟେଡ ହେଇକି ପୁରା କହୁଥିଲା।
ସ୍ୱାମୀ ଫୋନ କରିଛି ସେ। ଆଚ୍ଛା, ସେ ତା ଗୀତ କଥା ଭାବି ବୋଧେ କହୁଛି, ନାଇଁ କି?
ଗୀତ କଥା ଭାବି କହିଲା, କିନ୍ତୁ ତାର ଫୋନ ଲାଇଟଟା ଦେଖାଗଲା।
ଆଚ୍ଛା, ଓହୋ, ସ୍ୱାମୀ।
ଫୋନ କରିଛି? ସ୍ୱାମୀ କରିଛି? ସ୍ୱାମୀ ଫୋନ।
ସେ ଆଉ କହୁନି, ଡରିଗଲା। ହଁ, ତା ଲାଜ ଲାଗା। ଆଉ ଟାଟା ଲୋ, ନ ରଖ।
ସ୍ୱାମୀ ଫୋନ କରିଛି? ସ୍ୱାମୀ କରିଛି? ଫୋନ କଲା ସ୍ୱାମୀ? ସ୍ୱାମୀଟା।
ଏ ଭଗବାନ।
ଆଉ ସ୍ୱାମୀଟା ଆସିବ?
ଖାଲି ଫୋନ କରୁଛି, କହିଲା ଫୋନ କରୁଛି, ଫୋନ କରୁଛି ଖାଲି। ସ୍ୱାମୀ କୋଉଠି? ଆଁ ଗୁଗୁଲୁ, ସ୍ୱାମୀ କୋଉଠି? ଫୋନ କଲା।
ହଉ, ନା, ଏଠି ବସି ନାହିଁ, ସେଠିକି ଯା, ତା ପାଖକୁ ଯା।
ଏଠିକି ଆସେ।
ଯା।
ଏଠି ଶୋଇକି ପାଉଡର ରଖି, ପାଉଡର ରଖି ଯା ଏଠି। ଗୁଗୁଲୁ, ତୁ ପାଉଡର କାଇଁ ଢାଳୁଛୁ ସକାଳୁ ସକାଳୁ ପାଉଡର?
ହଉ, ସେ ପ୍ୟାଣ୍ଟ ପିନ୍ଧି ଦଶ, ଡରା ନା, ପ୍ୟାଣ୍ଟ ପିନ୍ଧ, ପିନ୍ଧ।
ଗୁଗୁଲୁ, ଏଠିକି ଆ। ହଁ, ବସିବ ଏଇଠି, ପାଉଡର ରଖିଯା। ଆସେ, ଦିଦି ପାଖକୁ ଯା ନା, ଆସେ। ପଳେଇଲା ସେ।
ଏ ପୁଅ ପିନ୍ଧିଦେଲା ପ୍ୟାଣ୍ଟ, ଆଉ କ'ଣ ହେଉଛି? ଭେରି ଗୁଡ୍, ପିନ୍ଧ।
ସବୁ ଭାଙ୍ଗିଲା ଦେଖ।
ହେଇ, ଭାଙ୍ଗୁଛି, ଭାଙ୍ଗୁଛି, ଦେଖୁଛି, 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 ଦେଖୁଛି। ପୁଅ କେତେ ସୁନ୍ଦର ଭାଙ୍ଗିକି ରଖିଛି ସବୁ। ଦେଖୁ ଝିଅ, ଦେଖୁଛି, ଦେଖ, ତୁ ଦେଖ ଆଗେ। ତୋତେ ଲାଜ ଲାଗୁନି? ସେ ଭାଙ୍ଗିକି ରଖିଛି ଭାଇ, ତୁ ଭାଙ୍ଗୁଛୁ? ହଁ।
ବ୍ଲାଉଜ ଦେଖ, ସେ ଆଣିକି ଦେଇଛି ମୁଁ ସେ।
ଆରେ ଆରେ, ବ୍ଲାଉଜ ଆସିଗଲା, ବାহ ବାହ ବାହ।
ଦିଟା କୋଉ ମାପରେ କଣ?
କ'ଣ ଭାଙ୍ଗିଦେଲା? ଦିଟା ଏକା ମାପ ହେଇଥିବ, କୋଉ ମାପରେ କ'ଣ? ଦିଟା ଏକା ବ୍ଲାଉଜ ମାପ ହେଇଥିଲା ନା?
ଅଛି।
ଦିଆହେଇଛି।
ଅସ୍ତ୍ର ଦିଆହେଇଛି।
ହୁଁ, ବାସ୍ନା ହେଉଛି। ସମସ୍ତେ ଗାଧେଇକି ପୁରା ରେଡ଼ି ହେଇଗଲେ। ପୁଅ ଆମର କେତେ ସୁନ୍ଦର ଭାଙ୍ଗୁଛି, କିନ୍ତୁ ଇଏ ଦୁଷ୍ଟ ସବୁ ଭାଙ୍ଗି ଦଉଛି। ସେଇଟା ହେଲା ଭଲ ବାସ୍ନା ହେଉଛି। ତାକୁ ଗୋଟେ ପଣ୍ଡ୍ସ ପାଉଡ଼ର ଅଛି, ତା ଫେସ୍ରେ ଟିକେ ଲଗା ହେଇଛି, ତାକୁ ଭଲ ବାସ୍ନା ହେଉଛି। ହଉ, ନାକରେ ଲାଗିଗଲା। ହଉ ଝିଅ, ତୁ ଲାଗେ ନା, ଭାଇ ଭାଙ୍ଗୁଛି। ଡୁଗୁ, ମାଡ଼ ଖାଇବ ଏଥର। ପୁଅ କେତେ କାମ କରୁଛ, ଭାଙ୍ଗି ଭୁଙ୍ଗି ସାଇଜ୍ କରି ରଖୁଛି। ହଁ, ଜୋକର। ହଁ, ଯା। ଆଇସ୍ ପାଣି ଟିକେ ପିଇଦେବି, କି ଶାନ୍ତି ଲାଗିବ ଏବେ। ଗାଧେଇ ସାରିକି ପୂଜା ସାରି ପୁରା ଆଇସ୍ କେମିତି ଦେଖନ୍ତୁ, ଖଣ୍ଡ ଆଇସ୍। ଦାନ୍ତ କ'ଣ ହେଇଯାଉଛି, କାନ ବି କ'ଣ ହେଇଯାଉଛି, ଏତେ ଥଣ୍ଡା ଅଛି। ଆଜି ଖରା ହେଉଥିଲା, ବହୁତ ଜୋର ଖରା ହେଉଥିଲା, ଏବେ ଟିକେ ଖରା କମିଛି। ହଉ, ମ୍ୟାଡ଼ାମ୍ ଆମର ବି ଶୋଇଛନ୍ତି। ବହୁତ ସାରା ଡ୍ରେସ୍ ପଡ଼ିଛି, ସେ ସବୁ ଭଙ୍ଗା ଭଙ୍ଗି ହେବ। ଏମାନେ କ'ଣ କରୁଛନ୍ତି? ଆଁ, ୱାଓ, ଭେରି ନାଇସ୍। ହଁ, ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି। ହଁ, ବଢ଼ିଆ ଦେଖାଯାଉଛି। ତାକୁ କାହିଁ ଖୋଲିଦେଲା? ଆଉ ମାମା ଆସୁ। ଦେଖ, ସେ ପହଁରାକୁ ଖୋଲିଦେଲା କେମିତି।
ମାମା, ପୁଅ କାଚିଣ୍ଡିରେ ହାତ ମାରିଲା।
ବାଡ଼ି ନେଇକି, ବାଡ଼ି ନେଇକି, ବାଡ଼ି ନେଇକି, ବାଡ଼ି ନେଇକି ଆସି କୁଟି ପକା। ହଉ, ହଁ, ଭଲ ଦେଖାଯାଉଛି। Bye bye. ଧଣିଆ ଭାଜୁଛୁ କି ମା? ବା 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 ବା। ପାନ ତ ଖାଇକି ମୋର ଦାନ୍ତ ହେଉଛି ନାହିଁ। 7-8 ଦିନ ହେଲା ଏତେ ପାନ ଖାଉଛି। ହଉ, ବର୍ଷା ଓଦା ହେବା ଗୋଟେ ଦିନ ଓଦା ଓଦା ହଉନୁ। ଏ ବର୍ଷା ହବନି, ଏ ବର୍ଷା ହବନି, ହବନି। ତୁ ଓଦା ହବୁ ନା ହବୁନି? ଗୋଟେ ଦିନ ଓଦା ହ ଟିକେ, ବଚପନକୁ ଜି। ସବୁବେଳେ ଏମିତି ହେଲେ କେମିତି ହବ? ଆରେ, ଏମିତି କରିଦେଲା।
ହଁ, ସବୁ ଖେଳି ଖାଇ କଞ୍ଚି ପକେଇ ଦେଇ ଯାଇଛି।
ଆଜି ହବ।
ଉଲଟେଇ ଦେ, ଆଉ ଟିକେ ଖରା ବାଜି ଶୁଖିଯିବ।
ହଁ, ଶୁଖେଇ ଦେ, ଶୁଖେଇ ଦେ, ଓଲଟେଇ ଦେ, ଓଲଟେଇ ଦେ। ହଁ, ବାକି ଯାହା ରହିବ ସେ ଆଜି ରାତି ସାରା ଘରେ ଫ୍ୟାନ୍ରେ ପଡ଼ିବ, ବୁଝିପାରିଲୁ? ପୁରା ଆଲଣା ସଫା କରିଦେବ। ସବୁ ସଫା କରିଦେଇଛି, ନେଇ ଆସୁଛି କଥା। ଶୁଖେଇନି ମୁଁ। ମୋତେ ସବୁ ସଫା କରିବା ପାଇଁ ମୋତେ ବହୁତ ଭଲ ଲାଗେ, କିନ୍ତୁ ମୁଁ ଚିପୁଡ଼ି ପାରେନି। ମୋର ଗୋଟେ ପ୍ରୋବ୍ଲେମ୍। ଶୁଖେଇବା ମୋତେ ଆହୁରି କଷ୍ଟ, ଆଉ ଚିପୁଡ଼ି ପାରେନି। ପୁରା ସବୁଦିନ ବାଥରୁମ୍ରେ ପୁରା ମୁଁ ବକେଟ୍ ବକେଟ୍ ସଫା କରୁଛି ଡ୍ରେସ୍ ପୁରା। ନେ, ରହିଲା ଡ୍ରେସ୍। ହଁ, ଶୁଖିନି। ବାକି ଯାହା ରହିବ ସବୁ ଫ୍ୟାନ୍ରେ ଶୁଖିଯିବ। ପୁରା ରାତି ସାରା ଫ୍ୟାନ୍ରେ ପଡ଼ିଲେ ଶୁଖିଯିବ ସବୁ। ଦେ। ଚପଲ ପିନ୍ଧ, ଚପଲିଆ ପିନ୍ଧ, ଚପଲିଆ। ପୁଅ କ'ଣ ଭିତରେ ପାଟି କଲାଣି, ମୁଁ ଦେଖେ। ତାପରେ ପାଟି ପୁରା କାହା ପାଟି ଶୁଭିଲା? ଆରେ, ଏପଟ ରୁମ୍ରୁ କୁଆଡ଼େ ପଳେଇଲେଣି ସବୁ। ଯାଏ ଧରେ ସେମାନଙ୍କୁ। ଏଇଠି ଆମ ବିଚକ୍ଷଣ ଶୋଇଛି। ଚିରିଗଲା ଫୁଟ ନାଇଁ, ଚିରି ନଥିବ।
କଣ୍ଟା ବାହାର କରିଦେ, କଣ୍ଟା ବାହାର କରିଦେ। ହଉ, ଗୋଲାପ ଫୁଲ ତ ଚଳିବ। ଗୋଲାପ ଫୁଲରେ ଚିରିଲେ ବହୁତ ଭଲ।
ଏଇଟା ଶୁଖେଇ ଏଇଟା ଘରେ ରଖିବୁ।
ହଁ।
ହେଲା।
ହଁ।
ଆଉ ଏଇ ତିନିଟା ଯାକ ପକେଇବୁ ବାହାର ତାରରେ।
ମୁଁ ଶୁଖେଇବିନି, ଶୁଖେଇବୁ ତୁ।
ମୁଁ ଏଇଟା ଶୁଖେଇ ପୁରା ବାଲ୍ଟି ଥୁଆ ହେଇଛି ଏଠି।
ହଁ, ତୁ ଶୁଖା।
ହଁ, ସେଇଠି ତାରରେ ପକେଇ।
ନାଇଁ।
ନ ଶୁଖା, ସେ ପକେଇଦେ ହେଲା।
ହଁ, ତୋରି ଅଛି।
ମୋର ଥାଉ।
ହଉ, ଠିକ୍ ଅଛି, ପକେଇଦେବି। ଆଉ ଦେଖିପାରୁଛୁ ମୁଁ କେତିକି ସଫା କରିଛି? ବାଡ଼େ ବସିକି ସଫା କରି ବାଡ଼ଉଥିଲି ବାଥରୁମ୍ରେ, ବହୁତ ବାଡ଼େଇଛି।
ସଫା କରିନୁ।
ସେଇଟା ଗୋଟେ କ'ଣ ଗୋଟେ ପଡ଼ିଛି ସେଇଟା ହେଲା।
ଛାଡ଼ିଲାନି ମାନେ ତୋର କିଛି କ୍ରେଡିଟ୍ ନାହିଁ ହେଲା।
ଆରେ ଦେଖୁନୁ, ଏମିତି ପୁରା ଧଳା ଦେଖାଯାଉଛି।
ଚିପୁଡୁନୁ।
ନାଇଁ।
ପାଣି ଦୂର ଦୂର ଗଡୁଛି।
ଲାଷ୍ଟରେ ସେଟା ପଡ଼ିଲା ନା, ସେଇଟା ମୁଁ ଚିପୁଡ଼ି ପାରୁନି ପରା।
କିଛି ଲାଷ୍ଟ ଫାଷ୍ଟ ନାହିଁ, ସବୁଥିରେ ପାଣି ଗଡୁଛି।
ହଁ ବା, ସେ ଚିପୁଡ଼ି ପାରୁନି ପରା।
କହିଲା ମୁଁ ସଫା କରିଛି।
ତ ଏମିତି କହିବ ଡେଲି ତ ଆସିଲା ଦିନଠୁ ମୁଁ ସଫା କରୁଛି, ମାନେ ଏମିତି କଥା କହିଲି ତ। ହଉ, ଠିକ୍ ଅଛି। ଚିପୁଡ଼ି ତ ମୁଁ ପାରେନି, ମୁଁ ଜାଣିଛି ଚିପୁଡ଼ି ପାରେନି, ମୋ ହାତ ବଙ୍କା, ସରି, ହାତ ଭଙ୍ଗା, ମୁଁ କହୁଛି ବଙ୍କା। ହଉ, ମୁଁ ଯାଉଛି, ବାଏ ବାଏ। ଏମିତିଆ କଥା କହିଲି, ମୁଁ ଯାଉଛି।
ଯା, ସେପଟେ ଶୁଖେଇବୁ ଯା।
ମୁଁ ଶୁଖେଇବିନି, ବାଏ। ନାଇଁ, ଏବେ ଦେଇଛି ମୁଁ ଶୁଖେଇବା ପାଇଁ। ନା, ମୁଁ ଶୁଖେଇବିନି।
ଦେଖୁନୁ।
ଏରେ, ପୁରା ଅନ୍ଧାର କରିକି ଆସିଲାଣି।
ଦେଖ, ଆକାଶ ଦେଖ।
ଆରେ।
ଆଉ ପଟେ କରନା, ଦେଖ ସେ ଆକାଶ କେମିତି ଦେଖ, ପୁରା ଅନ୍ଧାର ଦେଖାଯାଉଛି, ଦେଖୁଛୁ?
ହଁ, ଆମ ଏପଟେ ତ କିଛି ନାହିଁ।
ଧୀରେ ଆସୁଛି ବର୍ଷାଟା, ଆମେ ସେଟା ଶୁଖିଲା ବେଳେ ସେପଟେ ପକେଇଦେଲେ ହବ, ଏଗୁଡ଼ା ଓଦା ଅଛି।
ତୁ ମତେ ସେ ବାହାନା କରିକି କହନା ହେଲା, ଭାରି ଚାଲ।
ମୁଁ ତ କହୁଛି ଏଗୁଡ଼ା ଓଦା ପାଣି କରୁଛି, ତମେ ଏଗୁଡ଼ା ଓଦା ହେଲେ ଚଳିବ। ସେଗୁଡ଼ା ଅଧା ଶୁଖି ଯାଇଛି ନା, ଓଦା ହେଲେ ଖରାପ ହେଇଯିବ।
ହଉ, ତୁ ଶୁଖେଇଦେ, ବର୍ଷା ହେଲାଣି, ଶୁଖେଇଦେ ଯା ବାହାରେ।
ମୁଁ ଏଠି ତାର ଯାକ ଶୁଖଉଛି ଗୋଟା ଯାକ।
ହଁ, ମୁଁ ତାର ଯାକ ସଫା କରିଛି, ସେଇଟା କ୍ରେଡିଟ୍ ଦେଲୁନି ତ ମତେ।
ନାଇଁ, ତ ଦେବି।
ହଉ, ଠିକ୍ ଅଛି। ହଁ, ଏଟା କହିବାକୁ ଏଇଟା ରଖିକି ଏଇଟା ଶୁଖେଇକି ଆସେ। ବଦମାସ। ଆରେ, ଏପଟେ ତ ଜାଗା ନାହିଁ। ହଉ, ଅନ୍ଧାର କରିକି ବର୍ଷା ଆସିଲାଣି, ପୁରା ଅନ୍ଧାର। ଆଜି আমরা হতিস ମଟନ। ଏଇଟା କ'ଣ କଲର ଲଙ୍କା ନା ରାଗ ଲଙ୍କା? ଆଚ୍ଛା, ଆଳୁ ଭାଜିକି ରଖିଦେଇଛୁ। ଆଚ୍ଛା, ମାତାଶ୍ରୀଙ୍କ ହାତରେ ମଟନ ବହୁତ ଭଲ ଲାଗୁଛି, ସେଥିପାଇଁ ମାଆକୁ ବାରମ୍ବାର ମଟନ କରିବା ପାଇଁ କୁହାହେଉଛି ନୁହଁ? ମସଲା କଷିଦେବୁ, ତାପରେ ପୁଣି ପ୍ରେସର କୁକର ସିଟି ମାରିଦେବୁ ନା? ହଁ, ଭେରି ଗୁଡ୍। ମୀନାକ୍ଷୀ ଆମର ପଳେଇବେ, ସେଥିପାଇଁ ମଟନ ହେଉଛି। ଆଁ, କୁଆଡ଼େ ଗଲା ମିନୁ? କୁଆଡ଼େ ଗଲା? ହଁ, ନୋ ନାଇଁ, ୟେସ୍। ତୁ କାଲି ପଳେଇବୁ? ଆଁ, ମିନୁ କାଲି ପଳେଇବୁ? ତ ମନ ଦୁଃଖ ହଉନି? ଆଁ, କାଲି ପଳେଇବୁ? ହଁ, ତାହେଲେ ମୋର ପ୍ୟାକିଂ କରୁଛି, ମୁଁ ପଳେଇବି। ମୁଁ ବି ଯାଉଛି କାଲି। ହଁ, ଆଁ, ତୋ ମା ଖୁସି ଅଛି ମାନେ? ଆରେ, ମିନୁ ପଳଉଛି, ତୁ ଖୁସି ହଉଛୁ? ଲୋ ମା ଲୋ, କି ଫେସ୍, କି ଖତରନାକ ଫେସ୍ କରୁଛି ଲୋ ବାପ।
ସେ ସିଟିରେ ମାନେ ପୋଡ଼ି ସାରିଲାଣି।
ମାନେ ଡାଲି ବସେଇଛି, ସେ ପଳେଇ ବୋଲି ସେତେ ଅପସେଟ୍ ହେଇଗଲାଣି। ଡାଲିରେ ପାଣି ଦେଇନି, ବସେଇ ଦେଇଛି ଡାଲି।
ସେ ମୁଁ କହିଲି ସିଟି ହଉନି। ସିଟି ହଉନି, ଦେଖିଲା ବେଳକୁ ମାନେ ତଳି ପଡ଼ି ଯୋଉ ଅଳ୍ପ ଅଳ୍ପ ପରିବା ଧୋଇଲା ପରେ ଟମାଟୋଟା ଯୋଉ ପାଣିଟା ଯେତିକି ହେଇଛି, ସେତିକିରେ ଟିକେ ସେମିତି ହେଇଯାଇଛି। ତାକୁ ସବୁ ବାହାର କରିକି।
ଏବେ ପଡ଼ିଗଲା ଟମାଟୋ। ଟମାଟୋ ଏବେ କଷା ହବ। କି ସୁନ୍ଦର ଦେଖାଯାଉଛି ମାତାଶ୍ରୀ। ଏବେ ପଡ଼ିବ କ'ଣ? ମସଲା। କ'ଣ କ'ଣ ମସଲା ଇଏ? ଖାଲି ଅଦା ରସୁଣ?
ଅଦା, ରସୁଣ, ଡାଲଚିନି ଫାଲଚିନି ସବୁ, ଡାଲଚିନି ଗୁଜୁରାତି ସବୁ।
ଆଚ୍ଛା, ତାର ମସଲା ସେ। ଏତିକି ମସଲା ହେଇଯିବ ମଟନ୍ ପାଇଁ?
ହଁ, ଆମର ଯୋଉଟା ମସଲା।
ହଁ, ସେ ତ କେତେ କମ୍ ମସଲା ପକଉଛି। ମୁଁ ଆକ୍ଚୁଆଲି ଏଇଟା ଭିଡ଼ିଓଟା ବହୁତ ପାଖରୁ ନେଉଛି ବୋଲି ଅଧିକା ଦେଖାହେଉଛି, କିନ୍ତୁ ବହୁତ କମ୍ ମସଲା ମଟନ୍ ପାଇଁ। ହଳଦୀ ଗୁଣ୍ଡ ମସଲା ଏବେ ହବ ଆଉ କଣ।
ମସଲା କଷିବାଟା ହେଇକି ଡେରି ଅଛି ନା।
ହଁ, ଆଉ ସବୁ ଆଇଟମ୍ ହେଇଗଲାଣି ନା?
ହଁ, ଡାଲି, କଲରା ଆଳୁ ଭଜା। ସାଲାଡ଼ ତ ହବ ଖାଇଲା।
ହଁ, ଟାଇମ୍ ହେଇଗଲାଣି, ଉଠନ୍ତୁ।
ଆଉ ଏମିତି ଏମିତି ଉଠିଲେ ସେ କାନ୍ଦିବ, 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 କାନ୍ଦିବ।
ତାକୁ ଉଠେଇବା ପାଇଁ କହୁଛି, ସେ ଉଠେଇବ ତ।
ଏମିତି ଉଠେଇବ। ଏ ତ ବାବୁନି ତ ଆଖି ମୋରି ଧନ। ତୁ କିଏ ହେଲୁ? ସେ କାନ୍ଦିଲାଣି। ଏସବୁ ଭଙ୍ଗା ହେବେ। ଆ ଆ କାହା ବେବି ଏ?
ମୋ ବେବି।
ତୋ ବେବି?
ମୋ ବେବି।
ତୋ ବେବି?
ଇଏ ତାକୁ ପାଣି ପିଇନି, ମୁଁ ତାକୁ ପାଣି ପିଇଛି।
ଆଚ୍ଛା, ସେଥିପାଇଁ ତୋ ବେବି। ଆଚ୍ଛା, ହଉ।
ମୁଁ ତାକୁ ବୋତଲରେ, ମୋ ନିଜ ବୋତଲରେ ପାଣି ପିଇଛି।
ଆଚ୍ଛା, ତ ସେଥିପାଇଁ ହଁ, ହଉ, ସେଥିପାଇଁ ତୋ ବେବି ଆଉ ହେଲା।
ଚାରିଥର ପାଣି ପିଇଛି।
ହଉ।
ଆଉ ପୁଅ ବେବି?
ହଁ, ପୁଅ ବେବି ବି, ସମସ୍ତଙ୍କ ବେବି। ଏଇ ଧର, ଏଥିରେ ବସି ଖେଳ। ତୋର କ'ଣ ହେଇଛି? ମନ କାହିଁ ଦୁଃଖ?
ସେ କହୁଛି ମୋ ବେବି, ମୋ ବେବି ତ ଏଇଠି ମୁଁ କହୁଛି।
ଆଚ୍ଛା, ହଉ, ସେଇଟା ସ୍ନେକ୍। ହଉ, ସ୍ନେକ୍ ନୁହଁ ସେଟା, ସେଟା ହେଲା ସାର୍କ। ସ୍ନେକ୍ କହୁଛି ତାକୁ, ସାର୍କ ସେଟା। ଫିସ୍ ଫିସ୍ କହ। ହଁ। ହଉ, ଆସ, ତୋର ଖାନା ଆସିଗଲା। ଆଚ୍ଛା, ଭାତ, ଡାଲମା, ଅଣ୍ଡା। ଆଚ୍ଛା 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 ଆଚ୍ଛା, ଆସ ଆସ, ସମସ୍ତେ ଆସ, ସମସ୍ତେ ଆସ, ଆସ ଆସ ଆସ। ମଟନ୍ ରେଡ଼ି ହେଇଯାଇଛି ଆମର। ଏଇଟା ମୁଁ ଉଠେଇ ଦେଉଛି। ମଟନ୍ ରେଡ଼ି। ଖ ଖ ଆସୁନି ଆକ୍ଚୁଆଲି। ହଉ। আমি কি বলছিস ମିନୁ? बारिश हुई? बारिश हुई?
बारिश नहीं।
ହଁ। ଆଚ୍ଛା, ହଁ, ପାଣି ଦଉଛି। କେତେ ଟଙ୍କା ବର୍ଷ? ଦେଖିବା। ଆରେ ସରି, ହଉ ହଉ, ହଁ, ଦଉଛି। ତାଙ୍କ ଆଖିରେ କ'ଣ ପାଣି ପଡ଼ିଲା ତ, ସରି, ପୋକ ପଡ଼ିଲା ତ, ମୁଁ ପାଣି ଦଉଛି ଧୋଇବା। ହୁଁ।
ଗରମ ହଉଛି, ତା ବାନ୍ତି ହଉଛି ତା ମାନେ।
ଯା ତ, ଓଦା କରିଦଉନୁ ଟିକେ, ଯା, ଓଦା ବର୍ଷା ଓଦା ହଉ, ଯା ଯା, ତାକୁ ଟିକେ ଚଲେଇ ଦେଇ ନେଇ ପଳେଇବା ବର୍ଷାରେ।
ବର୍ଷା ଚାଲିବୁ?
ହୁଁ, ଯା।
ଚାଲି ସେ ଓହ୍ଲେଇବନି।
ସେ ଓହ୍ଲେଇବନି ନା, ବର୍ଷା ଟିକେ ଓଦା ହଉ, ଭଲ ନା, ବର୍ଷା ପାଣି ଟିକେ ପଡ଼ୁ ଦେହରେ।
ଓଦା ହବୁ, ଓଦା ହବୁ, ଓଦା ହବୁ ବର୍ଷାରେ। ଏ ଓଦା ହେଲି।
ଯା। ଯା।
ଓଦା ହେଲା ରେ।
ଯା, ଭେରି ଗୁଡ୍। ଚପଲ ପିନ୍ଧେଇ ଦେବି କି ତାକୁ? ହଁ, ନାଇଁ, ତଳ ଅସନା ପୁରା ହେଇଯିବ।
ଖରା ଯେ ଗରମ।
ପାନି, ହଁ।
ପାଣି ଗୁଡ଼ା ତାତି ଯାଉଛି।
ହୁଁ।
ଆ ପଳେଇ ଆସ।
ଏଇ ଛେଳି ଯାଉଛନ୍ତି, ଦେଖ ଛେଳି, ଏଇ ଛେଳି।
କଣ ଛେଳି?
ହୁଁ।
ଇଏ।
ହୁଁ, ହଁ, ପଳେଇ ଚାଲ, ହେଇଗଲା ବହୁତ ସମୟ ଓଦା, ଚାଲ। ତାକୁ ରଖିବୁ ତୁ। ଏ ପୋକ କ'ଣ କାଚିଣ୍ଡି ଧରୁଛି କ'ଣ? କି ଡର ଭୟ ବି ତାର ନାହିଁ। ହଁ,
ତୁ ତାକୁ ଧରୁଥିଲୁ ପରା, ଟିକେ ଧରୁଛୁ।
ଇଏ ଧରିଲା କେମିତି ମୁଡ଼ି ଯାଇଥିବ ମାଲୋ।
ସେ ହାତ କେମିତି ଲାଗେ କଣ? ଥରେ ଯୋଉ ବାଜିଯାଏ, କଣ ଲାଗେ କଣ ସେ? ତା କେମିତି ଲାଗିଲା?
କେତେ ବାଜେ ଟଚ୍, ପୁରା ଫାଲତୁ ଟଚ୍ ଗୋଟେ କାଚିଣ୍ଡିର, ଛି।
କେମିତି ଲାଗିଲା? ହାତ ଖଣ୍ଡିଆ ହେଇଯିବ।
ପୁରା ଅସନା ପୁରା। ମୁଁ ଗୋଟେ ଥର ପାଦରେ ମାରି ଦେଇଥିଲି ନା କ'ଣ ମନେ ପଡ଼ୁନି, ମାରି ଦେଇଥିଲି, ପୁରା ଘା ହେଇଗଲା ପାଦରେ ତଳ, ପୁରା ଏମିତି ହେଇଗଲା ପୁରା। ଏତେ ଖରାପ ଜିନିଷ ସେ। ନାଇଁ, ସେ ଦେଖିଲେ ବି ତାକୁ ଜମା ଧରିବୁନି, ସେଟା ଭଲ ଜିନିଷ ନୁହେଁ ବାବା, ବହୁତ ଖରାପ ଜିନିଷ, ତାକୁ ଧରିବୁନି। ହଁ, ସେ ଦେଖିତା, ଖାଲି ଦୂରରୁ ଦେଖିବୁ ହେଲା, ପାଖକୁ ଯିବୁନି ତାର, ସେ ଭଲ ନୁହଁ। ମୋତେ ବାନ୍ତି ଲାଗୁଛି ଖାଇବା ପାଇଁ ଇଚ୍ଛା ତାକୁ ଦେଖିକି। ଛି। ହଉ, ଖାଇଦେବୁ, ଜଲ୍ଦି ଖାଇଦେ ଆମର। ଇଏ କ'ଣ ଆରେ? ଇଏ କ'ଣ ଆରେ? ଇଏ କି ଖେଳ? ଝୁଲୁ ହାତୀ, ଝୁଲ ହାତୀ ଖେଳ। ଇଏ ଖେଳ ଚାଲିଛି ତାଙ୍କର। ହଉ, ଦିଦି କାଲି ପଳେଇବ ଯେ? ଦିଦି କାଲି ପଳେଇବ।
ବାବା ଆସିବ, ବାବା ଆସିବ, ମୁଁ ପଳେଇବି।
ଆଉ କାହା ସାଙ୍ଗେ ଖେଳିବୁ? ଦିଦି ଦିଦି କାହା ସାଙ୍ଗେ ହବୁ? ଭାଇ ଭାଇ କାହା ସାଙ୍ଗେ ହବୁ? ଆଉ ଟ୍ରେନ୍ କିଏ କାଖେଇବ ତତେ? କିଏ ପାଣି ପିଆଇବ ମୋ ବୋତଲରେ? କହ। ଦିଦି ତ ପଳେଇବ କାଲି ପାତ୍ରପଡ଼ାରେ ମାମୁଁ ସାଙ୍ଗରେ ପଳେଇବ। ମାମୁଁ ତ ପଳେଇଛି, ଆମେ ପଳେଇବୁ କାଲି। ଆଉ ପୁଣି କାନ୍ଦିବ ନା? କଣ କହିବାଛି? ଆମେ ଯେତେବେଳେ ପଳଉଥିଲୁ ହେଲା, ସେ କଣ କହୁଛି?
ସେ ଖେଳ କରୁଛି, ଖେଳୁଛି ଆଉ। ହଉ ଖେଳ, ଆମେ ଚାଲୁ ଖାଇ। ହଉ ଖେଳ।
ତାପରେ ପୁଣି କହୁଛି ଦିଦି ଦିଦି।
ହଁ, ଖେଳ।
ତାପରେ ଦିଦି ଦିଦି ଗୋଟେ ଖୋଜୁଛି।
ହୁଁ, ଆମ୍ଭେ ଏବେ ଖାଇବା ପାଇଁ ହଁ, ଦେ, ଯାହା ଦଉଛୁ ଦେ, ଦେଖିବି କ'ଣ ମୁଁ। ହଁ, ଦେ, ଯାହା ଦଉଛୁ ଦେ। ତ ଖାଇବା ଆମର ବଢ଼ା ହେଇଛି, ଭାତ ସାଲାଡ଼ ଦିଆଯାଇଛି। ହାଇ ବାବା, ହାଇ, ଧନ ବଡ଼ ପିଲା ହେଇଗଲା କି? ହାଇ କରୁଛି ସେ। ଆଉ ବର୍ଷାରେ ଓଦା ହବୁ। ଆସିଗଲା ଆମର ମଟନ୍ ଝୋଳ। ଧନ, ହଉ, ଖାଦ୍ୟ ଆମର ଚାଲି ଆସିଲା। ଧନ କାଇଁ?
ଧନ ଡାକୁଛି।
ହଉ ଯା, ବୁଲିବୁ ଯା, ମୁଁ ଖାଇସାରି ଯିବା ଶୋଇବା।
ଭାତ ଖାଇ।
ତୁ ଭାତ ଖାଇଯିବା।
ଖାଇ ଆଉ ତୁ ଭାତ ଖାଇ ମାମା ସାଙ୍ଗରେ।
ଯା।
ମଟନ ଖାଉନି ନା?
ଇଏ ହେଲା ମଟନ୍ ଝୋଳ। ଝୋଳ ଭାରି ସୁନ୍ଦର ଦେଖାଯାଉଛି। ହଁ, ଇଏ ହେଲା ସାଲାଡ଼, ଇଏ ହେଲା ଭାତ। ମା, ମୋତେ ଖାଲି ଟିକେ ଲେମ୍ବୁ ଦରକାର ହବ ମୋତେ। ଆଉ ଇଏ ହେଉଛି ମୁଁ। ଏବେ ମୁଁ ଖାଦ୍ୟ ଗ୍ରହଣ କରିବି। ମା, ମୋତେ ଖାଲି ଲେମ୍ବୁ ଦେ, ଦୁଇଟା ତିନିଟା ଲଙ୍କା ପୁରା ଦେ, ମୁଁ ଚକଟିକି ଖାଇବି, ନହେଲେ ଯିବନି ମୋର। ତୋ ଦରକାର ନାହିଁ ଲେମ୍ବୁ? ନାଇଁ, ଲେମ୍ବୁ ଲଙ୍କା କିଛି ଦରକାର ନାହିଁ। କଞ୍ଚା ଲଙ୍କା, ହଁ, କଞ୍ଚା ଲଙ୍କା ଦରକାର। ହଉ, ମୁଁ ଏବେ ଚାଲିଲି ଖାଦ୍ୟ ଗ୍ରହଣ କରି। ଟାଟା ଟାଟା। ହଁ, ଦେ।